ସରପ୍ରାଇଜ୍। ମୁଁ କିଏ, ମୁଁ କାହିଁକି ଏ ବ୍ଲଗ୍ରେ ଆସିଛି? ତେବେ ମୁଁ ହେଉଛି ପ୍ରିନ୍ସ। ଏହି ବ୍ଲଗ୍ରେ ଆସିବାର କାରଣ ହେଉଛି ପ୍ରିୟାଙ୍କ ପାଇଁ ଏକ ଖାସ୍, ତାଙ୍କ ପାଇଁ ଆଉ ଆପଣମାନଙ୍କ ପାଇଁ। କାଲି ଆମେ ଆଉ ଅନ୍ୟ ଏକ ସ୍ଥାନକୁ ବୁଲିବାକୁ ଯାଉଛେ। ସେଇ ଜାଗାଟି ହେଉଛି, କହିଦେବି କି ନା? ନା, କିପରି କହିବି? ଆପଣମାନେ କମେଣ୍ଟରେ କୁହନ୍ତୁ ନା। ଖାଲି ଆପଣମାନଙ୍କୁ ଜାଣି ରଖିବା ପାଇଁ ହିଣ୍ଟସ୍ ମୁଁ ଦେଉଛି। ସେଇ ଜାଗାଟି ହେଉଛି ବ୍ରହ୍ମପୁର ଏରାଉଣ୍ଡ, ବ୍ରହ୍ମପୁର ପାଖାପାଖି 30 କିଲୋମିଟର ଏରାଉଣ୍ଡରେ ସେଇ ଜାଗାଟି ଅବସ୍ଥିତ। ଏକ ସୁନ୍ଦର ଦର୍ଶନୀୟ ସ୍ଥାନ ଓ ମନ୍ଦିର ମଧ୍ୟ ସେଇ ଜାଗାଟା। ପ୍ରାୟତଃ ଆପଣମାନେ କେବେ ଆସିଥିବେ, ସେଇ ଜାଗାକୁ ଯାଇଥିବେ, କିନ୍ତୁ ସେଇ ଜାଗାର ବିଶେଷତ୍ୱ ବିଷୟରେ କାଲି ଆମେ ବୁଝିବା, ସେଇ ଜାଗାକୁ ଦେଖିବା ଓ ପ୍ରିୟାଙ୍କ ପାଇଁ ସରପ୍ରାଇଜ୍ ବି ରହିବ ସେଇ ଜାଗାଟି। ଯେହେତୁ ତାଙ୍କର ଦୀର୍ଘ ଦିନର ଆଶା ଥିଲା ସେଇ ଜାଗାକୁ ଯିବା ପାଇଁ, କାଲି ଆମେ ସେଇ ଜାଗାକୁ ଯାଉଛେ। ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିଲା ମୋ ତରଫରୁ, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ ଅଧିକ କରନ୍ତୁ। ସବସ୍କ୍ରାଇବ୍ କରିକିରି ଆପଣ ଅଲ୍ ବଟନ୍କୁ ଟଚ୍ କରନ୍ତୁ ଏବଂ ଆମର ନ୍ୟୁ ନ୍ୟୁ ଭିଡ଼ିଓ ଯେଉଁ ଆସୁଛି ଆପଣମାନେ ଦେଖିପାରିବେ ଓ ଆପଣମାନେ କମେଣ୍ଟ ବକ୍ସରେ ଆମକୁ କହିପାରିବେ ଆମେ ରେସିପି ଉପରେ, ମୁଭି ରିଭ୍ୟୁ ଉପରେ କିମ୍ବା ବ୍ଲଗିଂ ଉପରେ ବିଭିନ୍ନ କେଉଁ କେଉଁ ବିଭିନ୍ନ ପ୍ରକାରର ଭିଡ଼ିଓ ବନେଇ ପାରିବୁ। ଆପଣମାନଙ୍କୁ ପ୍ରିନ୍ସ ତରଫରୁ ଅନୁରୋଧ, ଆପଣମାନେ ଆମକୁ ସାହାଯ୍ୟ ସପୋର୍ଟ କରନ୍ତୁ। ଆମେ ନିଶ୍ଚିତ ଆଗକୁ ବଢ଼ିକିରି ଆପଣମାନଙ୍କୁ ଯେଉଁ ଯେଉଁ ଭିଡ଼ିଓ ଦେଖିବାକୁ ଦରକାର, ଆମେ ସେଇ ମୁଭି ରିଭ୍ୟୁ ହେଉ କିମ୍ବା ବ୍ଲଗିଂ ହେଉ କିମ୍ବା ରେସିପି ହେଉ କିମ୍ବା ଆଉ କୌଣସି ଆପଣ ଭିଡ଼ିଓ ଯଦି ଆମକୁ ମେସେଜ୍ ବକ୍ସରେ ଦେଲେ କରିବା ପାଇଁ, ସେଇ ଭିଡ଼ିଓ ଆମେ ଆପଣଙ୍କୁ ଭେଟି ଦେବୁ। ଆପଣମାନଙ୍କୁ ଅନୁରୋଧ ରହିଲା, ଆମକୁ ସହାୟତା କରନ୍ତୁ, ଆମେ ନିଶ୍ଚିତ ଆଗକୁ ବଢ଼ିବୁ। ତେବେ ଦେଖା ହେବା କାଲି ସେହି ଜାଗାରେ। କେଉଁ ଜାଗା ନା ଆପଣମାନଙ୍କୁ କହିବି ନାହିଁ, ସେଇ ଜାଗାରେ ମିଶିବା କାଲି।